ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଶିର। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ନିଶ୍ଚୟ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଆମର ଗୋଟେ ବନ୍ଧାମୁହିଁ ଭଗତ ଯେଉଁ ଯୁବ କ୍ଲବର ଗୋଟେ ଆଜି ଭୋଜି ପ୍ରୋଗ୍ରାମ ଅଛି। ମାନେ ସବୁ ଭାଇମାନଙ୍କୁ ଏକାଠି କରିବା ପାଇଁ ଗୋଟେ ଭୋଜିର ପ୍ଲାନ୍ କରିଛି ଆଉ ମିଟିଂ ବି କିଛି ଅଛି। ଆପଣଙ୍କୁ ଭୋଜିଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଭୋଜିରେ କ'ଣ କ'ଣ ହେଉଛି। ଆଗକୁ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ଆଇଟମ୍ ହେଉଛି। ଆପଣଙ୍କୁ ସବୁ ଦେଖେଇବି ଏ ଭିଡ଼ିଓରେ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କ'ଣ କ'ଣ ଆଇଟମ୍ ହେଇଛି। ଆଉ ଦେଖନ୍ତୁ, ଆମର ଭାଇମାନେ ଏଠି ସବୁ ଏକାଠି ହେଇଛନ୍ତି, ପିଆଜ କଟା ଚାଲିଛି। ଆଉ ଭାଇ ଆମର ଜଣେ ପିଆଜ ଚୋପା ଛାଡ଼ିବା ଲାଗିଛନ୍ତି। କି ଆମର କ'ଣ ପିଆଜ କାଟି ସେ ଫୋନରେ ଗଲା କଥା ଚଲେଇଛନ୍ତି। ଭାଇମାନେ ଏଠି ଲାଗିଯା, ଆଉ ସିଆଡ଼େ ଅଲଗା ହେଇ ରହିଲେ କ'ଣ ହବ? ଜଲ୍ଦି ଭୋଜି କରିବା ନା, ପୁଣି ରାତି ହେଇଯିବ। ଚାଲନ୍ତୁ ଦେଖିବା, ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ପିଆଜ କାଟୁଛି ପ୍ରଶାନ୍ତ ବାବୁ ଆମର, ଦ୍ୱିତୀୟ ପିଆଜ କାଟୁଛନ୍ତି। ବଡ଼ ଭାଇମାନେ ଯାଇଛନ୍ତି ତ ଚାଉଳ ପତ୍ର ଆଣିବା ପାଇଁ, ରାତି ହେଇଯିବ ବୋଲି ଫଟାଫଟ ସବୁ ଆୟୋଜନ ଚାଲିଛି। ଆମର ବଡ଼ ଭାଇମାନେ ଆୟୋଜନଟି କରୁଛନ୍ତି, ମାନେ ସମସ୍ତଙ୍କୁ ଏକାଠି କରିବା ପାଇଁ ଯୁବକମାନଙ୍କୁ। ସଫେଇ କାର୍ଯ୍ୟକ୍ରମ ଦେଖିବାକୁ ଜାଗାଟି ଆମର କେତେ ସୁନ୍ଦର ଦେଖାଯାଉଛି। ଆଉ ସେପଟେ ବି ଆମର ଭିତରେ ଚାଲିଛି, କ୍ଲବ ଘର ଭିତରେ ଆମର ଆଲୋକ ସଭାପତି ମହୋଦୟ ଆଲୋକ ଆଉ ସେଠି ଗ୍ରାଇଣ୍ଡର କରିବା ଲାଗିଛନ୍ତି। ଦେଖନ୍ତୁ, ଲାଇନ୍ ନଥିଲା ଯେହେତୁ ଆମର ଭୋଜି ପ୍ରୋଗ୍ରାମଟି ଲେଟ୍ ହେଇଛି। ଲାଇନ୍ ତ ଆସିଲା 6ଟା, 6:30 ଲାଇନ୍ ଆସିଲା, ତବେ ପ୍ରୋଗ୍ରାମଟି ଚାଲିଛି, ଆରମ୍ଭ ହେଇଛି। ଭାଇମାନେ, ମାନେ କିଛି କିଛି ଭାଇମାନେ, ସମସ୍ତେ ତ ଆସିନାହାନ୍ତି, କିଛି କିଛି ଭାଇମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ପାଣି ପିଇବାକୁ ଯାଇଛନ୍ତି। ଗ୍ୟାସ୍ ଆସିଯାଇଛି, ଆଳୁ କଟା ହେଇଯାଇଛି, ପିଆଜ ବି କଟା ହେଇଛି, ଅଦା ରସୁଣ ଛେଚା ସରିଛି। ବର୍ତ୍ତମାନ ଆମର ଚିକେନଟି ବସିବ। ଆମର ବଳିଆ ମୁଁ ଯେ ସେ ଏକ୍ସରସାଇଜ ଟିକେ କରୁଛନ୍ତି, ଏବେ ଆସିକି ପହଞ୍ଚିଲେ, କୁଆଡ଼େ ଯାଇଥିଲେ କାମରେ। ଆଉ ଏପଟେ ଭାଇମାନେ ସବୁ ଯାଇକି ବାଦ ବୁଝାଇକି ଲୁଚୁଛନ୍ତି, କିଏ ରୋଷେଇ କର, ଚିକେନ କିଏ ଭଲ କରୁଛନ୍ତି। ଆମର ବଳିଆ ମୁଁ ଚିକେନଟି ବୋଧେ କରିବେ, ତାଙ୍କ ଅପେକ୍ଷାରେ ଥିଲା। ଏବେ ଚିକେନଟି ବସିବ, ପାଣି ପାଇଁ ଯାଇଛନ୍ତି ସମସ୍ତେ। ଏବଂ ଏପଟେ ସବୁ ଗହଳି ହେଇକି ଅଛନ୍ତି, ଆସିନାହାନ୍ତି, ଆହୁରି କିଛି ଭାଇମାନେ ଆସିବେ। ଭିଡ଼ିଓଟି ପୁରା ଆଗ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ। ଆମର କ'ଣ କ'ଣ ଆଇଟମ୍ ଆଉ ଚିକେନଟି କେମିତି କ'ଣ କରୁଛନ୍ତି, ଆପଣଙ୍କୁ ସବୁ ଦେଖେଇବି। ଠିକ୍ ଅଛି, ହେଲା। ଚାଲନ୍ତୁ ଦେଖିବା, ଆମର ଏଠି ଏବେ ପିଆଜ କଷା ଆରମ୍ଭ ହୋଇଗଲାଣି। ଆମର ବଳିଆ ଆମୁ ଆମର ବର୍ତ୍ତମାନ ପିଆଜଟି କଷା ଲାଗିଛନ୍ତି, ଦେଖିପାରୁଛନ୍ତି, ପିଆଜ କଷା ଚାଲିଛି। ବଳିଆ ଆମୁ ଆମର ଭାଇ ଜଣେ, ଗାଙ୍ଗୁଲି ବାବୁ ଆମର ପିଆଜ କଷା ଚାଲିଛି। ବର୍ତ୍ତମାନ ପିଆଜ କଷା ଚାଲିଛି, ସାଲାଡ଼ ପାଇଁ କାଟିବା ପାଇଁ ବ୍ୟବସ୍ଥା ବି ଆରମ୍ଭ ହୋଇଗଲାଣି। ଲାଇନ୍ ନଥିଲେ ଆମର ଟିକେ
ଏଠି ଗୋଟେ ଝାଟି ଲେଖିଥାନ୍ତା ଗାଁର।
ଦେଖିପାରୁଛନ୍ତି, ପୁରା ପିଆଜରେ କେମିତି ବାମ୍ଫ ବାହାରୁଛି। ଭିଡ଼ିଓଟି ତ ପୁରା ଆପଣମାନଙ୍କୁ ଦେଖେଇ ପାରିବିନି, ମାନେ ସମ୍ପୂର୍ଣ୍ଣ ଦେଖିଲେ ତ 2-3 ଘଣ୍ଟା ହିଁ ଲାଗିଯିବ। ଆପଣଙ୍କୁ ସର୍ଟ ସର୍ଟରେ ଦେଖେଇବି, ଚେଷ୍ଟା କରୁଛି। ପିଆଜ ବର୍ତ୍ତମାନ ଟିକେ ଲାଲ ପଡ଼ିଗଲାଣି। ଭାଇମାନେ ଦେଖନ୍ତୁ, ଆମର ଆସି ପହଞ୍ଚି ଯାଇଛନ୍ତି। ଏପଟେ ଏକ୍ସରସାଇଜ କରୁଛନ୍ତି ଆମର ଗାଙ୍ଗୁଲି ବାବୁ ଆଉ ଲଡ଼ା ଭାଇ କ'ଣ କଥାବାର୍ତ୍ତା ହେଉଛନ୍ତି। ଏପଟେ ଟୁନା ଭାଇ ଅଛନ୍ତି। ଗୋଟେ ଭାଇ ଆମର ଜଣେ ପିଆଜ କାଟିବା ଲାଗିଛନ୍ତି। ଆଉ ଭାଇମାନେ ସବୁ ବଜାରକୁ ଯାଇଛନ୍ତି, କିଛି କିଏ ଚାଉଳ, କିଏ ମସଲା ମସଲି କ'ଣ ବାକି ରହିଛି ଜିନିଷ ଆଣିବେ, ସେ ଯାହା କାମ ଯାଇଛନ୍ତି, ସବୁ ଏକାଠି ହେବେ। ମସଲା ବି ଆସିଯାଇଛି। ପିଆଜ ପୁରା ଘାଣ୍ଟିବାର ସହସ୍ୟା ଲାଗିଛନ୍ତି, ଲାଗିଯିବ ଦେଖିବେ ମୁଁ ଘାଣ୍ଟା। ମାମୁଁଙ୍କୁ ଅପେକ୍ଷାରେ, ମାନେ ବଳିଆ ଅପେକ୍ଷାରେ ଥିଲୁ ପୁରା, ଚିକେନ ସିଏ ହିଁ କରିବେ। ସମସ୍ତଙ୍କର ଦାବି, ଆମ କ୍ଲବ ପିଲାଙ୍କର ଦାବି ଥିଲା ସେ ବଳିଆ ଆସିଲେ ହିଁ ରୋଷେଇ ହେବ। ସେଥିପାଇଁ ଅନେକ ସବୁ ଆଳୁ ପିଆଜ କାଟିକି ଗଦେଇକି ସବୁ ରହିଥିଲେ। ଆମର ଦ୍ୱିତୀୟ ବି ଭଲ ଚିକେନ କରନ୍ତି, ସିଏ କଲେନି, ସେ କଲେ ନାଇଁ, ମୁଁ କଲେ କ'ଣ ଭୁଲଭାଲ ହେଇଯିବ ବୋଲି। ଆମର କାଳିଆ ଭାଇ କହୁଛନ୍ତି ଆମର ଏଠି ରୋଷେଇ ଚାଲିଛି ବୋଲି କୁହ। ମୁଁ ତାଙ୍କ କଥାଟୁ ଟିକେ ରିପିଟ୍ କରିଦେଲି। ଆମର ଏବେ ଗାଙ୍ଗୁଲି ଭାଇ ଅଦା ରସୁଣ ବାଲ୍ଟିରେ ପୁରା ଢାଳୁଛନ୍ତି। ପ୍ରାୟ 60ରୁ 70 ଲୋକ ପାଇଁ ପୁରା ଆୟୋଜନ ହେଇଛି। କିଛି ଗାଁ ଭାଇମାନେ ବି ଆସିବେ ଖାଇବେ।
ନନଭେଜ ନାହିଁ, ଭେଜ ବି ଅଷ୍ଟ୍ରେଲିଆ ହଉଛି ଭିତରେ।
ଲାଇଟ୍ଟା ତ ଠିକ୍ ସେ ପୁରା ଟିକେ ଆସୁନି। ଦେଖନ୍ତୁ, ଆମର ଅଦା ରସୁଣ ପଡ଼ିଯାଇଛି, ଘାଣ୍ଟିବାରେ ଲାଗିଛନ୍ତି ଆମର।
ମିଟିଂ ହବନି ନାଇଁ କହିଲେ ଆମେ।
ସେପଟେ ତିନି ଜଣ ଭାଇ ପୁରା ବାଇକ୍ରେ କ'ଣ ବସିକି ଗୋଟେ ଆଲୋଚନା ଚଲେଇଛନ୍ତି। ଆଉ ଏପଟେ ଭାଇମାନେ ପୁରା, ଏପଟେ ଆମର ଅବୁ ଭାଇ, ସେ କ'ଣ ଏକଲା ଏକଲା ଖାଇ ନେଉଛନ୍ତି। ଆଜି ଆମର କ୍ଲବ ଭାଇମାନେ ପୁରା ସମସ୍ତେ ଆଜି ଚିକେନ ରୋଷେଇ ଲାଗିଯିବେ, ମାନେ ଶିଖିଯିବେ, ଏକାଠି ପୁରା ଦେଖୁଛନ୍ତି। ଗୋଟେ ଖାଲି ତ ଏକ୍ସରସାଇଜ କରିବା ଲାଗିଛନ୍ତି।
ଆଉ ତ ଭାଇମାନେ ଆସିନାହାନ୍ତି ପୁରା। ମୁଁ ଭାବୁଛି ଯେ ସେମାନେ ଆସିବେ, ରୋଷେଇବାସ ଶେଷ ହେଲେ ଆସିବେ। ଆଉ କେହି ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ଲଙ୍କାଗୁଣ୍ଡ ପଡ଼ୁଛି ଚିକେନରେ, ଆଉ ବୁଲୁ ଭାଇ ପକାଉଛନ୍ତି। ଆମ ଚିକେନ ରୋଷେଇଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ କେଉଁଠୁ ଭାଇମାନେ ଦେଖୁଛନ୍ତି ଆମ ଭିଡ଼ିଓଟି, ଆପଣମାନେ ଟିକେ କମେଣ୍ଟ କରିବେ। ଅଳ୍ପ ଟିକେ ପାଣି ଦିଅ। ଦେଖ, ଯେତିକି ମାମୁଁ କହୁଛନ୍ତି ସେତିକି ପାଣି ଦିଅ। ଆମର ଚିକେନରେ ବର୍ତ୍ତମାନ ପୁରା ମସଲା କଲର୍ ଆସିଯାଇଛି। ମାମୁଁ, ଏବେ କ'ଣ ପଡ଼ିବ? ଚିକେନ ମସଲା। ଚିକେନ ମସଲା ବି ଗୋଟେ ପଡ଼ିଯାଇଛି ପୁରା ଫୁଲ୍ ପ୍ୟାକେଟ୍। ତାପରେ କ'ଣ ଏଟା ନା ଆଉ ଗୋଟେ ବି ଚିକେନ ମସଲା? ଆମର କେତେ କିଲୋ ଚିକେନ ଆସିଛି ଆମର?
ସାଧା ନାହିଁ।
15 କିଲୋ ଚିକେନ ଆସିଛି। ଆମର 15 କିଲୋ ଚିକେନ ପାଇଁ ଚାଲିଛି ଆଇଟମ୍। ପାଣି ଟିକେ ଦିଆହେଲା। ଏବେ ଆମର ହଳଦୀ ଗୁଣ୍ଡ ପକା ହେଉଛି। ଆଉ ଏମିତି ବି କିଛି ପଞ୍ଚାୟତ ପାଇଁ, ଗାଁ ପାଇଁ ନିଜର ମାନେ କିଛି କର୍ତ୍ତବ୍ୟ କାମ କରନ୍ତୁ, ଭଲ କାମ କରନ୍ତୁ, ଆଉ ତା ସହିତ ବି ମଜାମସ୍ତି କରନ୍ତୁ, ଆଉ ଖା ପିଇବା ଭଲ ମନ୍ଦ ଏସବୁ ବି କରନ୍ତୁ। ଆଉ ସମସ୍ତେ ଏକାଠି, କିନ୍ତୁ ଏକାଠି ହେବା ପାଇଁ ଚେଷ୍ଟା କରନ୍ତୁ। ଆମର ଏବେ ପଡ଼ିଯାଇଛି, ହଳଦୀ ଗୁଣ୍ଡ ପଡ଼ିଯାଇଛି, ତାପରେ ପାଣି ଟିକେ ଦିଆହେଉଛି। ଦେଖନ୍ତୁ, ପୁରା ବାସ୍ନାଟି ପୁରା ମସ୍ତ ଭାବରେ ଆସୁଛି। ଏବେ ଆମର ଟମାଟୋ ପକାଯାଇଛି। ତାପରେ ଗରମ ମସଲାଟି ମଧ୍ୟ ପଡ଼ିବାରେ ଲାଗିଛି। ଗରମ ମସଲା ଭାଇ ଆମର ପକାଉଛନ୍ତି, ଅଧା ପକାନ୍ତୁ କଥା, ଆଉ ଥରେ ଲାଷ୍ଟକୁ ପଡ଼ିବ ନା କ'ଣ ମାମୁଁ? ଗରମ ମସଲା ପୁଣି ଲାଷ୍ଟକୁ, ଏବେ ଅଧା ପଡ଼ିଲା, ପୁଣି ଲାଷ୍ଟକୁ ପଡ଼ିବ। ଭାଇମାନେ ପୁରା ଆମର ପ୍ଲେଟ୍ ଫ୍ଲେଟ୍ ଧରି ଆସି ପହଞ୍ଚିଗଲେ। ଧୀରେ ଧୀରେ ଆମର ଭଗବତ ଯେଉଁ ଯୁବ କ୍ଲବର ଭାଇମାନେ ଆସିକି ପହଞ୍ଚୁଛନ୍ତି। ଆଉ ଧନିଆ ପତ୍ରଟି କଟା ହେଇନଥିଲା, ବର୍ତ୍ତମାନ ଆମର ଗାଙ୍ଗୁଲି ଯିଏ ଯାଇଛନ୍ତି ଧୋଇବା ପାଇଁ, ଧୋଇକି ଏଠି ତ ଡାଇରେକ୍ଟ ଆଣି ସାରିଲେଣି। ଏବେ ଧନିଆ ପତ୍ରଟି ପଡ଼ିବ, ସେ କାଟିବାକୁ ଆଣିଛନ୍ତି। କ'ଣ ମାମୁଁ, କଲର୍ ଆସିଲାଣି ତ?
ହଁ, ବର୍ତ୍ତମାନ ଚିକେନ କଷାରେ କଲର ଆସିଲା ହାରି।
ଏବେ କ'ଣ ୟା ପରେ ଧନିଆ ପତ୍ର ପଡ଼ିବ?
ଧନିଆ ପତ୍ର ଟିକେ ପକେଇବା।
ଚିକେନ ମସଲାର ପୁରା। ଭାଇମାନେ ସବୁ ଆସିକି ଉପସ୍ଥିତ ହେଇଗଲେଣି। ଏପଟେ କିଛି ଭାଇମାନେ ବାଇକରେ ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ଆମର ଦେଖନ୍ତୁ, ଧନିଆ ପତ୍ର ଏଠି ପକା ହେଇଗଲା। ମସଲାଟି ଭଲ ଭାବେ କଷେଇବାରେ ଲାଗିଛନ୍ତି ଆମର ମାମୁଁ। ମାମୁଁ, ଚିକେନଟା ଧୋଇବେ ଟି? ବାସ୍, ଚିକେନ ଆମର ଏବେ ଧୁଆ ହବ। ବାନା ଭାଇ ଟିକେ ଏକ୍ସରସାଇଜ କରି ଦେଖିକି ଚିକେନ ଏଇଠି ଆମର ପ୍ଲେଟ୍ ଉଡ଼ିଯିବ, ଏକ୍ସରସାଇଜ କରନି। ଏବେ ଚିକେନ ଧୋଇକି ଆମର ବାନା ଭାଇ ପକାଉଛନ୍ତି ଚିକେନ। ମସଲାଟା ବରାବର କଷି ଯାଇଛି, ଗୋଟେ ଚିକେନ ପକା ଅଛି। ଭିଡ଼ିଓଟିକୁ ଆପଣମାନେ ଭାଇମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମର କେମିତି କ'ଣ ଚିକେନଟି ବନା ହେଉଛି, କେତେ ଭାଇମାନେ ଆସୁଛନ୍ତି, ମିଟିଂରେ ଆପଣମାନେ କ'ଣ କଥା ହେଉଛି, ସବୁ କିଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆପଣମାନେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଏଇ ଭିଡ଼ିଓଟି ପାଇପାରିବେ। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଚିକେନ ଟିକେ ବରାବର ପଡ଼ିଯାଇଛି। ଏପଟେ ଆମର କ୍ଲବ ଭାଇମାନଙ୍କର ଗୋଟେ କ'ଣ ଆଲୋଚନା ଚାଲିଛି, କୋଉ ମାଛ କି କ'ଣ ଗୋଟେ ଡିସ୍କସନ୍, ଏମିତି ପୁରା ସିରିୟସରେ ଭାଇମାନେ କରୁଛନ୍ତି ଡିସ୍କସନ୍ ଟିକେ ପୁରା। ଦେଖନ୍ତୁ, ଏପଟେ ଆମର ଋତୁରାଜ ବାବୁ କାନ୍ଧରେ ପୁରା ଗାମୁଛା ଲାଲ ଲାଲ। ଆଉ ସେ ନବୀନ ପଟ୍ଟନାୟକ। ଆମର ବନ୍ଧାମୁରି କ୍ଲବର ଭାଇମାନେ ଏକାଠି, ମାନେ ଡାକିଲେ ମାନେ ସବୁ ଏକାଠି ଆସିକି ପହଞ୍ଚନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆପଣମାନେ ଖୁସି ତ? କଣ କହିବ ଋତୁରାଜ ବାବୁ?
ଉପସଭାପତି, ଉପସଭାପତି।
ହେଲେ ଆମର ଉପସଭାପତି, ତାପଟେ ସଭାପତି ବାବୁ ସେପଟେ ଅଛନ୍ତି। ଆମ ପାଇଁ ବଡ ଆମ ନୟାଗଡ଼, ଓଡ଼ିଶାବାସୀ ଭାରି ସାହସୀ। ଆମର ଯେକି ବଡ ଭାଇ ବାନା ଭାଇ, ସେ ସାଲଡ଼ ପାଇଁ ପୁରା କାଟିବା ଷ୍ଟାର୍ଟ କରିଦେଲେଣି। ପିଆଜ ଟିକେ ପଛେ କାଟ, ଆଗ କାକୁଡ଼ି ଟମାଟୋ କାଟିଦିଅ, ତାପରେ ପିଆଜ କାଟିଦିଅ। ପିଆଜ ନହେଲେ ଖରାପ ହେଇଯିବ। କାକୁଡ଼ି ଧୋଇଦିଅ, କାକୁଡ଼ି ଧୋଇଦିଅ। ଟମାଟୋ କାକୁଡ଼ି ଆଉ କାଟିଦିଅ, ତାପରେ କାଟିବ। ପୁତୁରା ଭାଇ କଣ ଜାଣି, ଆମର ସିଧୁ ସେ କାକୁଡ଼ି ଧୋଇବାରେ ଲାଗିଲେ। ସୁଶାନ୍ତ ଆଉ ବାନା ଭାଇ ଗୋଟେ ଧୋଉଛନ୍ତି। ଭାଇମାନେ ଆମର ଏକ୍ସରସାଇଜ, ଖାଲି ଏକ୍ସରସାଇଜ କରିବା ଲାଗେ। ଚିକେନ ଆମର ପୁରା ପ୍ରାୟ ହେଇ ଆସିଲାଣି, ମାନେ ଚିକେନଟା କଷା ଚାଲିଛି। ଆହୁରି ବି 15-20 ମିନିଟ୍ ବି ଲାଗିବ କଷିବାକୁ। ମାମା, କେତେ ସମୟ ଲାଗିବ କଷିବାକୁ?
ହଁ, ଆଉ 15-20 ମିନିଟ୍ ଲାଗିବ।
ବାସ୍ନା ଆସିଲାଣି ପୁରା, ଇଚ୍ଛା ହେଲାଣି ତ କାଢ଼ିକି ଖାଇଦେବାକୁ। ଚିକେନଟି ଆମର ଏବେ ସମ୍ପୂର୍ଣ୍ଣ ଭାବେ କଷି ଯାଇଛି। ତାପରେ ଏବେ ଆଳୁ ପଡୁଛି। ଆଳୁଟା ମାମୁ କେତେ ସମୟ କଷିବ?
ଚିକେନଟା ନାହିଁ, ଆଳୁ ସିଝିଲା ପରେ ଚିକେନ ଅଧା ହେଇଛି, ଆଳୁଟା ପଡ଼ିଲା।
ଆଉ କେତେ ସମୟ ଆମର ଚିକେନ କଷାଟା ଲାଗିବ?
ଲାଗିବ ଆହୁରି 15-20 ମିନିଟ୍ ଲାଗିବ, ଆଳୁଟା ସିଝିବା ପାଇଁ ଟାଇମ୍ ଦରକାର।
ଆମର ମୋ ପୁତୁରାଟା ମାନେ ଟୁଲୁ, ଆଳୁ ଭଲସେ ଧୋଇକି ପକାଅ, ମଇଳା ରହିଲେ ଦେଖିବ। ଗୋଟେ ସାଲାଡ଼ କାଟିବାରେ ଭାଇମାନେ ଲାଗି ଯାଇଛନ୍ତି। ଋତୁରାଜ, ସୁଟନା, କାଳିଆ ଭାଇ, ଆମର ଭାଇ ଜଣେ ବସିଛନ୍ତି। ଆଳୁ ଏବେ ପୁରା ସମ୍ପୂର୍ଣ୍ଣ ଭାବେ ପକା ସରିଛି ଆଳୁଟିକୁ, ଏବେ ଘାଣ୍ଟିବାରେ ବ୍ୟସ୍ତ। ଏବେ ଗ୍ୟାସ୍ ଟିକେ ସ୍ଲୋ କରିଦେଇଛନ୍ତି ନା ପୁରା ହାଇ କଲେ? ଲୋ ଥିଲା, ହାଇ କଲେ ଗ୍ୟାସ୍ଟିକୁ। ଚିକେନରେ ବର୍ତ୍ତମାନ ଆମର ପାଣି ଦିଆହେଉଛି। ଭାଇମାନେ ଏପଟେ ଦେଖନ୍ତୁ, ପୁରା ସାଲାଡ଼ କାଟିକି ପୁରା, ହଁ, ପୁରା ପାଣି, ଏଠି ପାଣି ସବୁ ଦିଆହେଇଯିବ ନା? ଏପଟେ ଭାଇମାନେ ପୁରା ଗଦା ହେଇଗଲେଣି, ସାଲାଡ଼ କତାରେ ପୁରା ଲାଗି ଯାଇଛନ୍ତି। ସାଲାଡ଼ କଟାରେ ପୁରା ଜୋରସୋର ଲାଗି ଯାଇଛନ୍ତି ଭାଇମାନେ। ଆମ ଏବେ ପୁରା ପାଣି ଦିଆହେଇଯିବ ସମୁଦ୍ର, ଯେତିକି ପାଣି ଦରକାର ଦିଆହେଇଯିବ ନା? ଆମ ଚିକେନ ବର୍ତ୍ତମାନ କଷି ଯାଇଛି, ପାଣି ଦିଆ ଚାଲିଛି। ଏହାପରେ ଆମର ଭାତଟି ବସିବ। ଆଉ ଆମର ଭଗବତ ଜୀଉ କ୍ଲବର ମାନେ ଏଇ ସଭାରେ, ମିଟିଂରେ ବା ଏଇ ନିଷ୍ପତ୍ତି ନିଆଗଲା ଯେ ଯେକୌଣସି ଅସୁବିଧା ସୁବିଧା ବା କୌଣସି କାମର ସଫେଇରେ ଯେଉଁ ଭାଇମାନେ ଗାଁରେ ଉପସ୍ଥିତ ଥିବେ, ସେମାନେ ଆସିବାକୁ ବାଧ୍ୟ। ଆଉ ଆମର ଯେଉଁ ମାସକୁ ମାନେ 50 ଟଙ୍କା ଫିସ୍ ଗୋଟେ ରହିଛି, ସେ ଫିସ୍ ଦେବାକୁ ବାଧ୍ୟ। ଯେକୌଣସି ସେ କାମ କିମ୍ବା କୌଣସି ଇଏରେ ଯଦି ସେମାନଙ୍କୁ ଡାକିବୁ ତ ଆସିବା ପାଇଁ ବାଧ୍ୟ ବୋଲି ରେଗୁଲେସନରେ ଲେଖାଗଲା। ଦେଖନ୍ତୁ, ଭାଇମାନେ ବହୁତ ମାତ୍ରାରେ ଭିଡ଼ ମାନେ ସଭାରେ ଉପସ୍ଥିତ ଅଛନ୍ତି। ଆମର ଏପଟେ ଚିକେନ ରୋଷେଇ ସରିଛି, ଭାତ ବି ହେଇସାରିଛି। ଆଉ ସମସ୍ତେ ସଭା ସରିଲା ପରେ ଖାଇବା ପାଇଁ ବସିବୁ। ଆମର ଏବେ ଭଗତ ଜୀବର କ୍ଲବର ମାନେ ସଭା ସରିଛି। ଲାଇନଟି ଚାଲି ଯାଇଥିଲା, ନଚେତ ଖାଇ ବସିଛନ୍ତି ସବୁ ଭାଇମାନେ। ଦେଖନ୍ତୁ, ଏବେ ଖଲି ଲାଗିଯାଇଛି, ଆମର ପପୁ ଖଲି ଲଗାଉଛନ୍ତି। ସେପଟେ ଆମର ଚିକେନ ପୁରା ଆଉ ସାଲାଡ଼ ପାଇଁ ପୁରା ଚାଲିଛି ପ୍ରପୋଜାଲ, ଦେଖିପାରୁଛନ୍ତି। ଏପଟେ ଆମର ସାଲାଡ଼, ଚିକେନ ପୁରା ବାହାରେ ରଖିଦେଇଛନ୍ତି, ଦେଖାଯାଉନି। ଲୁଣ ଦେଖିକି କମ ପକାଅ। ଦେଖନ୍ତୁ, ଏପଟେ ଭାତ ଲାଗିଯାଇଛି।
ନାଇଁ, ଧରେଇ ଦେଲେ।
ଆମର ଚିକେନ, ଭାତ, ସାଲାଡ଼ ଲାଗିଯାଇଛି। ଭାଇମାନେ ଖାଇବା ଆରମ୍ଭ କରିଦେଇଛନ୍ତି। ଆଉ କିଛି ଭାଇ ପରସୁଛନ୍ତି, ସେମାନେ ବାକି ଅଛି, ତାପରେ ସେମାନେ ବି ଖାଇବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚୟ ମତାମତ ଜଣାଇବେ। ଆମର ଭାଇମାନେ ହାଇ କରୁଛନ୍ତି।
ଅଧା ହେଇନି, ସେ ସବୁ ସେ ଦିଆ ସରିଲାଣି।
ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।